ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଟ୍ରାଫିକ ପୋଲିସ କବିତାଟିକୁ ଆବୃତ୍ତି କରିବା। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ ପୋଲିସ। ଶୁଣ ଶୁଣ ପିଲାମାନେ ହୋ, ଦେହରେ ମୋ ଏ ଗଣବେଶ, ମୁଣ୍ଡେ ଟୋପି ହାତରେ ଷ୍ଟପ୍। ଦେହରେ ମୋ ଏ ଗଣବେଶ, ମୁଣ୍ଡେ ଟୋପି ହାତରେ ଷ୍ଟପ୍। ଚାରି ଛକ ମଧ୍ୟେ ଠିଆ ହୋଇ ମୁଁ ଯେ, ଚାରି ଛକ ମଧ୍ୟେ ଠିଆ ହୋଇ ମୁଁ ଯେ, କ୍ରମ ଅନୁସାରେ ଗାଡ଼ି ଛାଡ଼େଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ ପୋଲିସ। ଶୁଣ ଶୁଣ ପିଲାମାନେ ହୋ, କରିଲେ ମୁଁ କାମରେ ହେଳା, ବୁଡ଼ିଯିବ ଅନେକ ଭେଳା। କରିଲେ ମୁଁ କାମରେ ହେଳା, ବୁଡ଼ିଯିବ ଅନେକ ଭେଳା। କେତେ ଧନ ଜନ ନଷ୍ଟ ହୋଇଯିବ, କେତେ ଧନ ଜନ ନଷ୍ଟ ହୋଇଯିବ, ଗାଡ଼ି ଗାଡ଼ି ଠୋ ହୋଇଯିବଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ ପୋଲିସ। ଶୁଣ ଶୁଣ ପିଲାମାନେ ହୋ। ସକାଳରୁ ରାତ୍ର ପ୍ରହର ଅଟେ ଜାଣ ଡ୍ୟୁଟି ମୋର। ସକାଳରୁ ରାତ୍ର ପ୍ରହର ଅଟେ ଜାଣ ଡ୍ୟୁଟି ମୋର। ଖରା ବର୍ଷା ଖାଇ ଛକ ଜଗିଥାଏ, ଖରା ବର୍ଷା ଖାଇ ଛକ ଜଗିଥାଏ, ତୁମମାନଙ୍କର ଭଲ ପାଇଁଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ ପୋଲିସ। ଶୁଣ ଶୁଣ ପିଲାମାନେ ହୋ, ଟ୍ରାଫିକର ନିୟମ ମାନି ତୁମେ ସବୁ ପାଦରେ ଚାଲି। ଟ୍ରାଫିକର ନିୟମ ମାନି ତୁମେ ସବୁ ପାଦରେ ଚାଲି। ସାଇକେଲ ବା ମୋଟର ଗାଡ଼ିରେ, ସାଇକେଲ ବା ମଟର ଗାଡ଼ିରେ, ମୋତେ ଦେଖି ଛକ ପାର ହେବଟି। ଶୁଣ ଶୁଣ ପିଲାମାନେ ହୋ, ମୁହିଁ ଅଟେ ଟ୍ରାଫିକ ପୋଲିସ। ଶୁଣ ଶୁଣ ପିଲାମାନେ ହୋ। ପିଲାମାନେ, କବିତାଟିକୁ ତ ଶୁଣିଲ। ତୁମେମାନେ ବାରମ୍ବାର ଶୁଣି ଆବୃତ୍ତି କରିବ, ମନେ ରଖିବ ଏବଂ ଟ୍ରାଫିକର ନିୟମ ମାନିବ। ଧନ୍ୟବାଦ।